ପର୍ଥ ଟେଷ୍ଟର ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ଯଶସ୍ୱୀ ଜୟସ୍ୱାଲ। ସେ ଭାରତ କ୍ରିକେଟର ବଡ଼ ଭବିଷ୍ୟତ। ଏ ମହାନ ଖେଳାଳି ଏକ ମହାନ ଖେଳାଳି ହେବାକୁ ଯାଉଛନ୍ତି। ଶ୍ରେଷ୍ଠ ବ୍ୟାଟରଙ୍କ ଗୁଣ ତାଙ୍କ ପାଖରେ ରହିଛି। ବଡ଼ ବଡ଼ ଶତକ ମାରିବା ଯେପରି ତାଙ୍କ ଅଭ୍ୟାସ ପାଲଟିଗଲାଣି। ଅଷ୍ଟ୍ରେଲିଆ ପର୍ଥରେ ଶତକ ପରେ ଚର୍ଚ୍ଚା ହେଉଛି। ମାତ୍ର 15ଟି ଟେଷ୍ଟ ଖେଳିଛନ୍ତି, ସେଥିରୁ ଚାରିଟି ଶତକ, ତା ପୁଣି ବଡ଼ ବଡ଼ ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 171 ରନ୍, ଇଂଲଣ୍ଡ ବିପକ୍ଷରେ 209 ଏବଂ 214 ଏବଂ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ 161 ରନ୍ କରିଛନ୍ତି। ସେପଟେ ପର୍ଥରେ ବିଶାଳ ଲିଡ୍ ଅଭିମୁଖେ ଭାରତ। ଭାରତ 400ରୁ ଅଧିକ ରନ୍ର ଲିଡ୍ ପାଇସାରିଛି। ପ୍ରଥମ ଇନିଂସରେ ଭାରତ 150 ଏବଂ ଅଷ୍ଟ୍ରେଲିଆ 104 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚମକାଇ ଦେଇଛି ଏବଂ ଖାସ କରିକି ସବୁ ଗ୍ରାଉଣ୍ଡରେ ନିଜକୁ ପ୍ରମାଣିତ କରିବାର ଇଏ ଧାରା ବହୁତ କମ୍ ଖେଳାଳିଙ୍କ ଭାଗ୍ୟରେ ଜୁଟେ, ଯାହା ଆମେ ଯଶସ୍ୱୀଙ୍କ କ୍ଷେତ୍ରରେ ଦେଖିବାକୁ ପାଉଛେ ଟେଷ୍ଟରେ।
Of course, legend in the making. ଆପଣ ସେଇ ମୁମ୍ବାଇରୁ ଆସିଛନ୍ତି, ସେ ବି ସଚିନ ବି ଆପଣ ସେଠି, ଗାଭାସ୍କର ବି ମଧ୍ୟ ସେୟା। ଜୟସ୍ୱାଲର ଯଦି ଅବିକା ଯେମିତି ଆପଣ କହୁଥିଲେ, ତାଙ୍କର ଯଦି ଇନିଂସ ଗୁଡା ଦେଖିବେ, ବଡ ବଡ ଇନିଂସ ଅଛି ଆଉ ସବୁ ଫର୍ମାଟରେ ତାଙ୍କୁ ସକ୍ସେସଫୁଲ ଅଛି। ତ ଅବଭିୟସଲି ଗୋଟେ ଷ୍ଟାର ଇନ୍ ମେକିଂ ଅଛି। ଆଉ ଅବଭିୟସଲି ଅଷ୍ଟ୍ରେଲିଆ ଭଳିଆ ଇଣ୍ଡିଆ ବର୍ଡର ସିରିଜଟା, ଗାଭାସ୍କର ବର୍ଡର ସିରିଜ ସବୁବେଳେ ଏତେ ଡିଫିକଲ୍ଟ ହୁଏ ଏତେ ରନ୍ସ କରିବା ପାଇଁ, କେବଳ ବାଉନ୍ସି ୱିକେଟ ଥାଏ। ସେଇ ସିଚୁଏସନରେ 161 runs ମାରିବା, I think one of the most difficult task କୌଣସି ବ୍ୟାଟ୍ସମ୍ୟାନ ପାଇଁ। ତ ଡେଫିନେଟଲି ମୁଁ ଏହା କହିବି, ଲିଜେଣ୍ଡ ଇନ୍ ମେକିଂ ଅଛି ଭାରତ ପାଇଁ।
ଏବଂ ଏକଥା କୁହାଯାଉଛି ଯେ ଇଏ ସେଞ୍ଚୁରୀ ତାଙ୍କର 47 ବର୍ଷ ପରେ ଏମିତି ହେଉଛି, ଯେଉଁ ଜାଗାରେ ଅଷ୍ଟ୍ରେଲିଆରେ ପାଖାପାଖି 9 ବର୍ଷ ପରେ କୌଣସି ଭାରତୀୟ ଓପନର ସେଞ୍ଚୁରୀ ମାରୁଛି ଆରମ୍ଭରୁ।
ଅଫକୋର୍ସ, ଦି ଜଣଙ୍କ ଏଇଟା ଡେଫିନେଟଲି ଏତେ ବଡ, ମାନେ ସେଥିପାଇଁ ଏଇଟା ଯୋଉ ଆପଣ ଯଦି ଫାର୍ଷ୍ଟ ଇନିଂସକୁ ଦେଖିବେ, ଯେ ଯୋଉ ରେଟରେ ଏତେ କମ ସ୍କୋର ଆମେ ଆଉଟ୍ ହେଲୁ, ତ କେବେ ଭାବୁନଥିବେ କି ଏତେ ବଡ ରନ୍ ସ୍କୋର କରିବେ, 161 ରନ୍ କରିବେ। ଇନଫ୍ୟାକ୍ଟ ତାଙ୍କ ପାର୍ଟନରସିପ କେଏଲ ରାହୁଲ ସାଙ୍ଗେ one of the best partnership, one of the highest partnership in Australia ଅଛି। ତ ଡେଫିନେଟଲି ଆମର ଗୋଟେ ପ୍ରୋବ୍ଲେମ ଥିଲା କି ଗୋଟେ ଓପନିଂ ଭଲ ପେୟାର ପାଇବା ପାଇଁ। ଆମେ ନା ଦେଖିବାକୁ ମିଳୁଛି କି ଦିଟା ଯାକ ପ୍ଲେୟାର ଜୟସ୍ୱାଲ ଆଣ୍ଡ ଇନଫ୍ୟାକ୍ଟ KL Rahul ଗୋଟେ ଭଲ ପାର୍ଟନର, ଭଲ ଓପନିଂ।
ବିଲକୁଲ। ଅଷ୍ଟ୍ରେଲିଆରେ ଖାସ କରିକି ନିଜ ପ୍ରଥମ ଟେଷ୍ଟରେ ଶତକ ମାରିବାରେ ଇଏ ଗୋଟେ ବଡ଼ କୀର୍ତ୍ତିମାନ ଯଶସ୍ୱୀ ଜୟସ୍ୱାଲଙ୍କର କୁହାଯାଇପାରେ। ପର୍ଥରେ 161 ରନ୍ କରିଛନ୍ତି। ଏହା ପୂର୍ବରୁ ସୁନୀଲ ଗାଭାସ୍କରଙ୍କ ରେକର୍ଡ ରହିଥିଲା। ବ୍ରିସବେନରେ 113 ରନ୍ ସେ କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଏମ୍ ଏଲ୍ ଜୟସିମ୍ହାଙ୍କ କ୍ଷେତ୍ରରେ 101 ରନ୍ ସେ କରିଥିଲେ 1967 ମସିହାରେ, ଯାହା ଚର୍ଚ୍ଚାରେ ରହିଥିଲା ବ୍ରିସବେନ୍ଠାରେ। ଏବଂ ଏବେ ଯଶସ୍ୱୀଙ୍କ କମାଲ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ।